Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ମିନିଷ୍ଟର ଉପରେ ରହିବ। କିଏ କୌଣସି ପଦବୀରେ ଅଛନ୍ତି ବା କେଉଁ ମନ୍ତ୍ରୀ କେଉଁ ପଦବୀରେ ରହୁଛନ୍ତି, ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ ଏବଂ ଆପଣମାନଙ୍କର ଆସୁଥିବା ଯେକୌଣସି ଏକ୍ଜାମ୍ ହେଉ, SSC GD exam ହେଉ, ଓଏସ୍ ଯେମିତି OSSC, OSSSC, ଯେଉଁଥିରେ ବି ଜିକେ କରେଣ୍ଟ ଆଫେୟାର୍ସ ଆସୁଛି, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ଆଉ ଯଦି PDF download କରିବା ପାଇଁ ଚାହୁଁଥିବେ, ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଟେଲିଗ୍ରାମରେ ଜଏନ୍ ହେଇକି PDFଟି ଆରାମସେ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଆମକୁ ଦେଲା, "Who is the current Minister of Defence?" ଆମର ଯେଉଁ ଡିଫେନ୍ସର ମିନିଷ୍ଟର କିଏ ଅଛନ୍ତି ବୋଲି ଏବେ ରିସେଣ୍ଟଲି ପଚାରିଛି। ତ ଅମିତ ଶାହ, ରାଜନାଥ ସିଂ, ନିର୍ମଳା ସୀତାରାମନ, ପୀୟୁଷ ଗୋଏଲ। ଆପଣମାନେ ମଧ୍ୟ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କେତେଟା ଆପଣଙ୍କର ଆନ୍ସର୍ ଠିକ୍ ରହୁଛି, ଆପଣଙ୍କର କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। 1 ନମ୍ବର ଯଦି ସଠିକ୍ ଆନ୍ସର୍ ଆମେ ଦେଖିବା, ରାଜନାଥ ସିଂ, ଯିଏ ହେଉଛନ୍ତି ଆମର କିଏ ନା ଡିଫେନ୍ସ ମିନିଷ୍ଟର ହେଉଛନ୍ତି ଆମର ରାଜନାଥ ସିଂ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। 2 ନମ୍ବରରେ ରହିଛି କ'ଣ ନା, "Who handle the Minister of Finance and the Ministry of Corporate Affairs?" ଆମର ଯେଉଁ କର୍ପୋରେଟ୍ ଆଫେୟାର୍ସ ରହୁଛି ଆଉ ଆମର ଫାଇନାନ୍ସ, ଆପଣମାନେ ଜାଣିଥିବେ ବଜେଟ୍ ଯେଉଁ ରହୁଛି, ଫାଇନାନ୍ସ, ତାକୁ କିଏ ହ୍ୟାଣ୍ଡେଲ୍ କରନ୍ତି ବା ତାର ମନ୍ତ୍ରୀ କିଏ ଅଟନ୍ତି? ତ ରାଜନାଥ ସିଂ, ଅମିତ ଶାହ, ନିର୍ମଳା ସୀତାରାମନ, ପୀୟୁଷ ଗୋଏଲ। ରାଇଟ୍ ସାଇଡ଼୍ରେ ଫଟୋ ବି ଅଛି, ଆପଣଙ୍କୁ ଜଲ୍ଦି ମନେ ରହିବା ପାଇଁ ଆପଣଙ୍କ ପାଇଁ ଫଟୋ ଲାଗିଛି। ତ ଏଇଟା ନିର୍ମଳା ସୀତାରାମନ ହେଉଛନ୍ତି ଯିଏକି ଆନ୍ସର୍ ହେଇଯିବ। ନିର୍ମଳା ସୀତାରାମନ ହେଉଛନ୍ତି ସଠିକ୍ ଆନ୍ସର୍, ଯିଏକି ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି। ତ ରାଇଟ୍ ସାଇଡ଼୍ରେ ଫଟୋ ଲାଗିବାର କାରଣ ଆପଣମାନଙ୍କୁ ଜଣେଇଦେଲି ଯେ ଆପଣମାନେ ପୁଣି ଭାବିବେନି କି ଏକ୍ଜାମରେ ଆପଣମାନଙ୍କର ତ ଫଟୋ ଲାଗୁନି। ତ ଫଟୋ ଲାଗିବାର କାରଣ ହେଉଛି ଆପଣମାନଙ୍କର ଜଲ୍ଦି ମନେ ରହିବ। ଫଟୋ ଯେକୌଣସି ପିକ୍ଚର ଆକାରରେ ଦେଖିଲେ ମନେ ରହିଯିବ ଜଲ୍ଦି। 3 number question, "Who is the Minister of External Affairs?" ଆମର ଯେଉଁ ଏକ୍ସଟର୍ନାଲ ଆଫେୟାର୍ସ ଅଛି, ତାର ମନ୍ତ୍ରୀ କିଏ ବୋଲି ପଚାରିଛି। 3 ନମ୍ବର ଯଦି ସଠିକ୍ ଆନ୍ସର୍ ଦେଖିବା, ଏସ୍ ଜୟଶଙ୍କର, ଯିଏକି ଆପଣ ଫଟୋ ଦେଖିପାରୁଥିବେ। ଏସ୍ ଜୟଶଙ୍କର ହେଉଛନ୍ତି ତାର ସଠିକ୍ ଆନ୍ସର୍। ଏକ୍ସଟର୍ନାଲ ଆଫେୟାର୍ସର ମନ୍ତ୍ରୀ ହେଉଛନ୍ତି ସେ। Next 4 number, "Who is the Minister of Home Affairs and Minister of Cooperation?" ତ ଆମର ଯେଉଁ ଗୃହମନ୍ତ୍ରୀ ଅଛନ୍ତି, ହୋମ୍ ଆଫେୟାର୍ସ ମିନିଷ୍ଟର ଆଉ କର୍ପୋରେସନର ମିନିଷ୍ଟର କିଏ ବୋଲି କୋଶ୍ଚିନ୍ ପଚାରିଲା। ତ ଏଇଟାର ଆମେ ଯଦି ସଠିକ୍ ଆନ୍ସର୍ ଦେଖିବା, 4 ନମ୍ବର ଯିଏକି ଅମିତ ଶାହ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଗୃହମନ୍ତ୍ରୀ ଅଛନ୍ତି। ନେକ୍ସଟ ଆସିଲା 5 number, "Which minister in charge of agriculture and farmers welfare?" ଆମର ଏଗ୍ରିକଲଚର ଆଉ ଫାର୍ମର୍ସ ୱେଲଫେୟାରର କିଏ ଅଛନ୍ତି ଆମର ଚାର୍ଜରେ ମିନିଷ୍ଟର, କେଉଁ ମନ୍ତ୍ରୀ ଆମର ଅଛନ୍ତି? 5 ନମ୍ବରର ସଠିକ୍ ଆନ୍ସର ହେଉଛି ଶିବରାଜ ସିଂ ଚୌହାନ, ଯିଏକି ଆମର ଏଗ୍ରିକଲଚର ଆଉ ଫାର୍ମର୍ସ ୱେଲଫେୟାର ଚାର୍ଜରେ ଅଛନ୍ତି ଶିବରାଜ ସିଂ ଚୌହାନ, ଯିଏକି ମନ୍ତ୍ରୀ। 5 ନମ୍ବର ସଠିକ୍ ଦେଖିଲେ। 6 ନମ୍ବର ଦେଖିବା next, "Who is the current Minister of Education in India?" ଯଦି ଓଡ଼ିଶାରେ ପଚାରିଥାନ୍ତା, ଅଲଗା ହେଇଥାନ୍ତା। ତ ଏଇଟା ଯେହେତୁ ଆମେ ଇଣ୍ଡିଆରେ କିଏ କେଉଁ ମନ୍ତ୍ରୀ ଅଛନ୍ତି ଦେଖୁଛନ୍ତି, ତ ଇଣ୍ଡିଆରେ ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି କରେଣ୍ଟଲି ପଚାରିଛି। ତ ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି, ସେ ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଯିଏକି ଧର୍ମେନ୍ଦ୍ର ପ୍ରଧାନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର। 7 ନମ୍ବରରେ ରହିଛି, "Who is the Minister of Road Transport and Highway?" ଆମର ଯେଉଁ ପରିବହନ ମନ୍ତ୍ରୀ ଅଛନ୍ତି ଇଣ୍ଡିଆର କିଏ? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ, ଯିଏକି ନୀତିନ ଗଡ଼କରୀ ହେଉଛନ୍ତି ସଠିକ୍ ଆନ୍ସର, ଯାହାର ଆମର କ'ଣ Minister of Road Transport and Highway, ପରିବହନ ବିଭାଗରେ ଆମର ନୀତିନ ଗଡ଼କରୀ ଅଛନ୍ତି ମନ୍ତ୍ରୀ। ନେକ୍ସଟ 8 number, "Who is the Minister of Women and Child Development?" ଆମର ଯେଉଁ ଓମେନ୍, ଯେଉଁଟାକି ନାରୀ ଏବଂ ଯେଉଁ ପିଲାଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ରହିଛନ୍ତି ମିନିଷ୍ଟର ବା ମନ୍ତ୍ରୀ, ତାଙ୍କ ନାଁ କ'ଣ ବୋଲି ପଚାରିଛି। ସେ ମିନିଷ୍ଟର କିଏ ଅଟନ୍ତି? 8 ନମ୍ବର ଅପସନ୍ ଡି, ଯିଏକି ଅନ୍ନପୂର୍ଣ୍ଣା ଦେବୀ ହେଉଛନ୍ତି ସଠିକ୍ ଆନ୍ସର। ସିଏ ଅଛନ୍ତି କ'ଣ ନା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ମିନିଷ୍ଟର ବା ମନ୍ତ୍ରୀ। ତାପରେ ଦେଖିବା 9 number question, "Who is the Minister of Housing and Urban Affairs and Minister of Power?" ଯେଉଁ ହାଉସିଂ ବା ଗୃହର ମନ୍ତ୍ରୀ ଆଉ ହେଲା ଆମର କ'ଣ ନା ଅର୍ବାନ୍ ଆଫେୟାର୍ସ ଯେଉଁ ଆମର ଅଛନ୍ତି, ତାର ମିନିଷ୍ଟର କିଏ ବୋଲି ପଚାରିଛି। ତ 9 ନମ୍ବର ସଠିକ୍ ଆନ୍ସର ହେଉଛି କ'ଣ ହେଇଯିବ ନା ମନୋହର ଲାଲ, ଯିଏକି ଅଛନ୍ତି ଆମର କ'ଣ Minister of Housing and Urban ଆଫେୟାର୍ସର ଅଛନ୍ତି ସେ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, Who is the current Minister of Rural Development? ଆମର ଯେଉଁ ରୁରାଲ ଡେଭଲପମେଣ୍ଟର ମିନିଷ୍ଟର ଅଛନ୍ତି କରେଣ୍ଟଲି, ତାଙ୍କର ନାଁ କ'ଣ ପଚାରିଲା। 10 ନମ୍ବର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଯିଏକି ଶିବରାଜ ସିଂ ଚୌହାନ ହେଉଛନ୍ତି ଆମର ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟର ମନ୍ତ୍ରୀ। 11 ନମ୍ବର ଦେଖିବା, Who is the current Minister of Heavy Industries and Minister of Steel? ଆମର ଯେଉଁ ହେଭି ଇଣ୍ଡଷ୍ଟ୍ରି ରହିଲା, କଳକାରଖାନା ଆଉ ଷ୍ଟିଲ୍ର ମନ୍ତ୍ରୀ ତା କିଏ ଏବେ ଅଛନ୍ତି ବୋଲି କୋଶ୍ଚିନ୍ ପଚାରିଛି। 11 ନମ୍ବର ଅପସନ୍ ବି, ଯିଏକି ଏଚ୍ ଡି କୁମାର ସ୍ୱାମୀ ହେଉଛନ୍ତି, ଏଚ୍ ଡି କୁମାର ସ୍ୱାମୀ ହେଉଛନ୍ତି ରାଇଟ୍ ଆନ୍ସର୍, ଯିଏକି ଆମର ମିନିଷ୍ଟର ଅଫ୍ ଷ୍ଟିଲ୍ ଆଉ ହେଭି ଇଣ୍ଡଷ୍ଟ୍ରିର ମନ୍ତ୍ରୀ ଅଟନ୍ତି। ନେକ୍ସଟ ଆସିଲା 12 ନମ୍ବର। 12 ନମ୍ବର କୋଶ୍ଚିନ୍ କରିଛି, Who is the current Minister of Commerce and Industry? ଆମର ଯେଉଁ କମର୍ସ ଆଉ ଇଣ୍ଡଷ୍ଟ୍ରି ଅଛି, ତାର ମିନିଷ୍ଟର କିଏ ବା ମନ୍ତ୍ରୀ କିଏ ବୋଲି ପଚାରିଲା। 12 ନମ୍ବର ସଠିକ୍ ଆନ୍ସର ଯଦି ଦେଖୁଛନ୍ତି, ପୀୟୁଷ ଗୋଏଲ ହେଉଛନ୍ତି ତାର ସଠିକ୍ ଆନ୍ସର, ଯିଏ ପୀୟୁଷ ଗୋଏଲ ଆମର କମର୍ସ ଆଉ ଇଣ୍ଡଷ୍ଟ୍ରିର ମନ୍ତ୍ରୀ ଅଟନ୍ତି। ନେକ୍ସଟ ଆସିଲା 13 number, Who has become the Minister of Micro, Small and Medium Enterprises? ଯେଉଁଟା ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ର ମନ୍ତ୍ରୀ କିଏ ଅଟନ୍ତି ନା ଜିତନ ରାମ ମାଞ୍ଝି ହେଉଛନ୍ତି ସଠିକ୍ ଆନ୍ସର। ଜିତନ ରାମ ମାଞ୍ଝିକୁ ଆପଣ ଟିକେ ମନେ ରଖିବେ। ନେକ୍ସଟ ଆସିଲା 14 number, Who is the current Minister of Social Justice and Empowerment? ଆମର ଯେଉଁ ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟ ଅଛି, ତାଙ୍କର ମିନିଷ୍ଟର ବା ତାଙ୍କର ମନ୍ତ୍ରୀ କିଏ ବୋଲି ପଚାରିଲେ। ସଠିକ୍ ଆନ୍ସର ହେଇଯିବ ଡକ୍ଟର ବୀରେନ୍ଦ୍ର କୁମାର, ଯିଏକି ଅପସନ୍ ସିରେ ରାଇଟ୍ ଆନ୍ସର ଅଛି, ବୀରେନ୍ଦ୍ର କୁମାର। Next 15 number, Who is the current Minister of Civil Aviation? Civil ଆଭିଏସନର ମନ୍ତ୍ରୀ କିଏ ଅଛନ୍ତି ରିସେଣ୍ଟଲି ବା କରେଣ୍ଟଲି? 15 ନମ୍ବର ସଠିକ୍ ଆନ୍ସର ଅପସନ୍ ବି ହେଇଯିବ, ଯିଏକି କିଞ୍ଜାରପୁ ରାମମୋହନ ନାଇଡୁ ହେଉଛନ୍ତି ସଠିକ୍ ଆନ୍ସର, ଅପସନ୍ ବି। ନେକ୍ସଟ ଦେଖିବା 16 number, Who is the current Minister of Consumer Affairs, Food and Public Distribution? ଆମର ଯେଉଁ ଫୁଡ୍ ଆଉ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଅଛି କନଜ୍ୟୁମର ଆଫେୟାର୍ସର, ତାର ମନ୍ତ୍ରୀ କିଏ ବୋଲି ପଚାରିଲା। 16 ନମ୍ବର ସଠିକ୍ ଆନ୍ସର ଆମର ଅପସନ୍ ଏ ହେଇଯିବ, ଯିଏକି ପ୍ରହ୍ଲାଦ ଯୋଶୀ ହେଉଛନ୍ତି ୟାର ସଠିକ୍ answer. Next, Who has become the Minister of Tribal Affairs? ଆମ ଟ୍ରାଇବାଲ ଆଫେୟାର୍ସର ଯେ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ କ'ଣ? ୟାଙ୍କୁ ତ ଆପଣମାନେ ବହୁତ ଭଲସେ ଚିହ୍ନିଥିବେ, ଯିଏକି ଜୁଏଲ ଓରାମ ହେଉଛନ୍ତି। ଜୁଏଲ ଓରାମ ହେଉଛନ୍ତି ଆମର କ'ଣ ଟ୍ରାଇବାଲ ଆଫେୟାର୍ସର ମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 18 number, Who is the current Minister of Textiles? ଆମ ଯେଉଁ ଟେକ୍ସଟାଇଲ ମିନିଷ୍ଟର କିଏ ଅଛନ୍ତି ବୋଲି ପଚାରିଛି। ଏଇଠି କିଏ ହେଇଯିବ? ଗିରିରାଜ ସିଂ ହେଉଛନ୍ତି ସଠିକ୍ ଆନ୍ସର, ଅପସନ୍ ଏ ହେଇଗଲା answer. Next 19 number, Who is the current Minister of Panchayat Raj? ଆମ ଯେଉଁ ପଞ୍ଚାୟତ ରାଜ ଅଛି, ତାର ମିନିଷ୍ଟର ବା ତାର ମନ୍ତ୍ରୀ କିଏ ବୋଲି ପଚାରିଛି। 19 ନମ୍ବର ସଠିକ୍ ଆନ୍ସର ହେଇଯିବ ରାଜୀବ ରଞ୍ଜନ ସିଂ ହେଉଛନ୍ତି ସଠିକ୍ ଆନ୍ସର, ଯିଏକି ଆମର ପଞ୍ଚାୟତ ରାଜର ମନ୍ତ୍ରୀ ଅଟନ୍ତି। Next 20 number, Who has become the Minister of Railway? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ରେଲୱେର ମିନିଷ୍ଟର ବା ରେଲୱେ ମନ୍ତ୍ରୀ କିଏ ଅଟନ୍ତି ନା ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଏହାର ସଠିକ୍ ଆନ୍ସର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ୟାକୁ ଆପଣମାନେ ମନେ ରଖିଥିବେ, ଆଗରୁ ବି ଜାଣିଥିବେ, ବହୁତ ସାରା ଏକ୍ଜାମରେ ପଡ଼ିଲାଣି। ନେକ୍ସଟ ଆସିଲା 21 number, Who is the Minister of Environment, Forest and Climate Change? ଆମ ଯେଉଁ ପାଣିପାଗର ଫରେଷ୍ଟ, ଯେଉଁ ଜଙ୍ଗଲ ଆଉ ପାଣିପାଗ ଚେଞ୍ଜେସ୍ ଯେଉଁ, ତାର ଏନଭାଇରନମେଣ୍ଟର ମନ୍ତ୍ରୀ କିଏ ବୋଲି ପଚାରିଲା। 21 ନମ୍ବର ସଠିକ୍ ଆନ୍ସର ହେଇଯିବ ଭୂପେନ୍ଦ୍ର ଯାଦବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଭୂପେନ୍ଦ୍ର ଯାଦବ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା, Who is the current Minister of Culture and the Minister of Tourism? ଆମର ଯେଉଁ ପର୍ଯ୍ୟଟନ କେନ୍ଦ୍ର ସବୁ ଅଛି, ତାର ମନ୍ତ୍ରୀ କିଏ ବୋଲି ପଚାରିଛି, ଯେଉଁଟା Culture and the Minister of Tourism। ତ ତାର ଯଦି ଆମେ ମନ୍ତ୍ରୀ ଦେଖିବା, ତ ଅପସନ୍ ଡି ହେଇଯିବ, ଗଜେନ୍ଦ୍ର ସିଂ ଶେଖାୱତ ହେଉଛନ୍ତି ଏହାର ରାଇଟ୍ ଆନ୍ସର, ଅପସନ୍ ଡି। ସମସ୍ତେ ମନେ ରଖିବେ, ଆମର କଲଚର ଆଉ ଟୁରିଜିମର ମିନିଷ୍ଟର ହେଉଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ନେକ୍ସଟ ଆସିଲା ଆମର 23 number, Who is the current Minister of Health and Family Welfare? ଆମର ଯେଉଁ ସ୍ୱାସ୍ଥ୍ୟ ଆଉ ଯେଉଁ ଆମର ଫ୍ୟାମିଲି ୱେଲଫେୟାର ଅଛି, ପରିବାର କଲ୍ୟାଣ, ତାର ମିନିଷ୍ଟର କିଏ ବୋଲି ପଚାରିଲା, କରେଣ୍ଟ ମିନିଷ୍ଟର। 23 ନମ୍ବର ଅପସନ୍ ସି, ଯିଏକି ଜଗତ ପ୍ରକାଶ ନାଡ୍ଡା ହେଉଛନ୍ତି ଏହାର ସଠିକ୍ ଆନ୍ସର, ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ 24 number, Who is the current Minister of Parliamentary Affairs and Minister of Minority Affairs? ତ ୟାଙ୍କର ମନ୍ତ୍ରୀ ହେଉଛି କିଏ ହେଇଯିବ ନା କିରେନଜି ରିଜିଜୁ ହେଉଛନ୍ତି, କିରେନ ରିଜିଜୁ ହେଉଛନ୍ତି ଏହାର ସଠିକ୍ ଆନ୍ସର, ଆପଣମାନେ ତାକୁ ମନେ ରଖିବେ।
ତ ନେକ୍ସଟ 25 ନମ୍ବର ଆସିଲା, who is the new Minister of Petroleum and Natural Gas? ଆମର ଇଣ୍ଡିଆର ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ର ମନ୍ତ୍ରୀ କିଏ ଅଛନ୍ତି ବୋଲି ପଚାରିଲା। ଅପସନ୍ ଏ ହରଦୀପ ସିଂ ପୁରୀ ହେଉଛନ୍ତି ରାଇଟ୍ ଆନ୍ସର୍, ଯିଏକି ତାଙ୍କର ଫଟୋ ଲାଗିଛି, ଦେଖିପାରୁଥିବେ। ସିଏ ହେଉଛନ୍ତି କ'ଣ? ହରଦୀପ ସିଂ ପୁରୀ ହେଉଛନ୍ତି ଆମର ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ର ମନ୍ତ୍ରୀ। ନେକ୍ସଟ ଆସିଲା ଆମର 26 number, who is the current Minister of Labour and Employment and Minister of Youth Affairs and Sports? ତ ଆମେ ଯଦି ଦେଖିବା, ଲେବର ଆଉ Employment, Minister of Youth Affairs and ସ୍ପୋର୍ଟସର ମନ୍ତ୍ରୀ, ତ ଏହାର ମନ୍ତ୍ରୀ କିଏ ହେଇଯିବେ ନା ମନସୁଖ ମାଣ୍ଡଭିଆ ହେଉଛନ୍ତି ରାଇଟ୍ ଆନ୍ସର୍, ଯିଏକି ପୂର୍ବରୁ ଆପଣମାନଙ୍କର ଗୋଟେ କୌଣସି ଏକ୍ଜାମରେ ଆସିଥିଲା ରିସେଣ୍ଟଲି। ନେକ୍ସଟ ଆସିଲା 27 number, who has become the Minister of Coal and Minister of Mines? ଆମ ଯେଉଁ ଖଣିଜ ପଦାର୍ଥ ସବୁ ରହିଛି, ତାର ଯେଉଁ ଖଣିଜ ତୈଳ, ଖଣିଜ ପଦାର୍ଥ, ତାର ସବୁ ମନ୍ତ୍ରୀ କିଏ ବୋଲି ପଚାରିଲା। ତ 27 ନମ୍ବର ସଠିକ୍ ଆନ୍ସର ଅପସନ୍ ଡି, ଜି କିଷାନ ରେଡ୍ଡି ହେଉଛନ୍ତି ଏହାର ରାଇଟ୍ ଆନ୍ସର, ଯିଏକି Minister of Coal and Minister of ମାଇନ୍ସର ସେ ମନ୍ତ୍ରୀ ଅଟନ୍ତି। Next 28 number, who is the current Minister of Food Processing Industries? ଆମର ଯେଉଁ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଅଛି, ତାର ମନ୍ତ୍ରୀ କିଏ ବୋଲି ପଚାରିଲା। ଏହାର ସଠିକ୍ ଆନ୍ସର ଅପସନ୍ ବି, ଚିରାଗ ପାସୱାନ ଯେଉଁ ହେଉଛନ୍ତି, ଚିରାଗ ପାସୱାନ ହେଉଛି ରାଇଟ୍ ଆନ୍ସର, ଯିଏକି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ସିଏ ମନ୍ତ୍ରୀ ଅଟନ୍ତି। Next 29 number, who is the current Minister of Jal Shakti? ଆମ ଯେଉଁ ଜଳ ଶକ୍ତି ରହିଛି, ତାର ମିନିଷ୍ଟର ବା ତାର ମନ୍ତ୍ରୀ କିଏ ପଚାରିଲା। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ଅପସନ୍ ଏ, ସି ଆର୍ ପାଟିଲ ହେଉଛନ୍ତି ଏହାର ସଠିକ୍ answer option A. Next 30 number, who is the current Minister of Communication and Minister of Development of the North Eastern Region? ଏବଂ ଆମର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ର ଡେଭଲପମେଣ୍ଟ ପାଇଁ ଏବଂ କମ୍ୟୁନିକେସନ୍ ପାଇଁ ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀଙ୍କର ନାଁ କ'ଣ? ତ ଅପସନ୍ ସି ହେଇଯିବ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯେଉଁ ସିନ୍ଧିଆ ହେଉଛନ୍ତି ଏହାର ରାଇଟ୍ ଆନ୍ସର୍, ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାପରେ ଆସିଲା ଆମର next question 31, who is the current Minister of Ports, Shipping and Waterways? ଏହାର ମନ୍ତ୍ରୀ ଯଦି ଆମେ ଦେଖିବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି ଆମର ପୋର୍ଟ, ସିପିଂ ଆଣ୍ଡ ୱାଟରୱେର ମନ୍ତ୍ରୀ। ତାପରେ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ଟା ରହିଛି ଯେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହୁଛି, who is the current Minister of New and Renewable Energy? ତ ଏହାର ମନ୍ତ୍ରୀ କିଏ ବୋଲି ପଚାରିଛି। ଚାରିଟା ଅପସନ୍ ଅଛି। ଏଇ କୋଶ୍ଚିନ୍ର ଆପଣମାନେ ଅପସନ୍ଟାକୁ ନିହାତି ଭାବେ ସଠିକ୍ ଉତ୍ତରଟି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନେ ନିହାତି ଭାବେ ଜଣାଇବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ଆପଣମାନେ ଏକ୍ସଟ୍ରା କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଅଧିକ ଜିକେ, ମୁଁ ଗୋଟେ ପୂର୍ବରୁ ଅପଲୋଡ଼ କରିଛି, ଆପଣ ଚେକ୍ ଆଉଟ୍ କରିପାରିବେ। ପ୍ଲେ ଲିଷ୍ଟ ଅଛି ଆମର, OSAP IRB 2024ର ଗୋଟେ ପ୍ଲେ ଲିଷ୍ଟ ବନାଯାଇଛି। ସେଥିରେ ବହୁତ ସାରା ଜିକେ କୋଶ୍ଚିନ୍ ଡିସ୍କସନ୍ ହେଲାଣି 24 ପାର୍ଟ ଯାଏ। 24ଟା ପାର୍ଟକୁ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କରେ ଭିଜିଟ୍ କରି ଦେଖିପାରିବେ। Thanks for watching.